ଏଠି ଲୋକ ବହୁତ କିଛି ଭାବନ୍ତି, କିନ୍ତୁ ତାଙ୍କ ଭାବନା କେବେ ବାସ୍ତବତାରେ ପରିଣତ ହେଇପାରେନି। ତୁମେ ବି ତ ବହୁତ କିଛି ଭାବୁଛ, ହେଲେ କିଛି କରିପାରୁନ। ଖାଲି ବଡ଼ ବଡ଼ ଭାବନା ନିଜ ମନରେ ଭାବିକି ନିଜକୁ ସାନ୍ତ୍ୱନା ଦେଇ ଚାଲିଛ। ତାର ମାନେ ହେଲା ସିମ୍ପଲ୍, ତୁମେ ନିଜ ଔକାତରୁ ବାହାରକୁ ଭାବୁଛ।
ଔକାତ ନାହିଁ ବୋଲି କହି ମୁଁ ତମକୁ ଛୋଟ ଦେଖଉନି ସାଙ୍ଗ।
ତୁମେ ଚାହିଁଲେ ନିଜ ଔକାତକୁ ବଢ଼େଇ ବି ପାରିବ, କିନ୍ତୁ ଏବେ ତୁମର ଔକାତ ନାହିଁ। ଆଉ ନିଜ ଔକାତକୁ ବଢ଼େଇବାକୁ ହେଲେ ତୁମକୁ କର୍ମ କରିବାକୁ ପଡ଼ିବ। ମୋ ଭାଇ, ମୋ କହିବାର ଅର୍ଥ ହେଲା, ତୁମେ ନିଜ ଭାବନା ଭିତରୁ ବାହାରି ବାସ୍ତବତାକୁ ଦେଖ ଆଉ ସେଇ ଆଧାରରେ କାମ କର। କାରଣ ଏଠି ରେଜଲ୍ଟ ତୁମ କର୍ମର ହିଁ ମିଳେ, ତୁମ ଭାବନାର ନୁହେଁ। ଭାବିବା ପାଇଁ ତ ଲୋକ ବହୁତ କିଛି ଭାବନ୍ତି, କିନ୍ତୁ ତାଙ୍କ ଲାଇଫରେ ତାକୁ ତାର ଫଳ ମିଳେ ଯାହା ସେ ବାସ୍ତବରେ କରନ୍ତି। ଲୋକ ତ ବହୁତ କିଛି ଭାବନ୍ତି ମୋ ସାଙ୍ଗ, କିନ୍ତୁ କ'ଣ ତାଙ୍କ ଲାଇଫରେ ସେଇ ସବୁ ଘଟଣା ଘଟେ ଯାହା ସେ ଭାବିଥାନ୍ତି? ହଁ, ଘଟେ। ସେଇ ଲୋକମାନଙ୍କର ଘଟେ ଯାହାର ମନର ଭାବନା ଆଉ ଦେହର କର୍ମ ଏକ ହୋଇଯାଇଥାଏ। ଆଉ ଯଦି ବି ତାଙ୍କ ଭାବନା ସତ ନ ହୁଏ, ଜୀବନ କେବେ ବି ତାଙ୍କୁ ଠକେନି, ତାଙ୍କୁ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚେଇ ଦିଏ। ସେଥିପାଇଁ ମୋ ପ୍ରିୟ ଭାଇ, ଭଉଣୀ ଆଉ ସାଙ୍ଗମାନେ, ଯଦି ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛ, ତାହେଲେ ନିଜ ଭାବନାକୁ କର୍ମରେ ପରିଣତ କରିଦିଅ। ବାସ୍ତବତାରେ ବଞ୍ଚ, ନିଜ ବୁଦ୍ଧି ଲଗାଅ, ବର୍ତ୍ତମାନକୁ ଦେଖ, ବୁଝ ଆଉ ସେଇ ହିସାବରେ ରିଆକ୍ଟ କର। ଦେଖିବ, ତୁମେ ନିଶ୍ଚୟ ଖୁସିର ସ୍ୱାଦ ଚାଖିବ। ଦେଖିବ, ତୁମେ ନିଶ୍ଚୟ ତୁମ ଲକ୍ଷ୍ୟରେ ପହଞ୍ଚିବ। ତୁମେ ଏତେ ଦିନ ହେବ ଖାଲି ଭାବି ଆସୁଛ, କ'ଣ କିଛି ହେଇଛି? ଭାବିବାଟା ଖରାପ ନୁହେଁ ମୋ ଭାଇ, ହେଲେ ଯେଉଁ କାମ ଏବେ କରିପାରିବନି ସେଇ କଥା ଭାବି ଭବିଷ୍ୟତ ଆଉ ଭାଗ୍ୟ ଉପରେ ନିର୍ଭର କରିବା ସମ୍ପୂର୍ଣ୍ଣ ଭୁଲ। ସେଥିପାଇଁ ମୋ ସାଙ୍ଗ, ଆଜିଠୁ ସେଇ ସବୁ ପ୍ଲାନ୍ କର ଯାହା ତୁମେ ବାସ୍ତବରେ ଏବେ କରିପାରିବ। ଆଉ ହଁ, ଯେତେବେଳେ ତୁମେ କାମ କରିବ ନା ସାଙ୍ଗ, ତୁମ ଔକାତ ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। ଖାଲି ତୁମ ଔକାତ ବଢ଼ିବନି, ତୁମ ମସ୍ତିଷ୍କ ମଧ୍ୟ ବିକଶିତ ହେବ। ତୁମ ମସ୍ତିଷ୍କର ଶକ୍ତି ଆଉ କ୍ଷମତା ବଢ଼ିଯିବ। ସେଥିପାଇଁ ଆଜିଠୁ ନିଜକୁ ପ୍ରାକ୍ଟିକାଲି ଗୋଟେ ଗୋଟେ ଟାସ୍କ ଦିଅ ଆଉ ତାକୁ କମ୍ପ୍ଲିଟ୍ କର। ସବୁ ଛୋଟ କାମକୁ କମ୍ପ୍ଲିଟ୍ କର ଯାହା ତୁମକୁ ଏବେ ଛୋଟ ଲାଗୁଛି। କୌଣସି କାମକୁ ଛୋଟ ନ ଭାବି ସବୁ କାମକୁ ମନ ଧ୍ୟାନ ଦେଇ ଭକ୍ତିର ସହକାର କମ୍ପ୍ଲିଟ୍ କର। ଦେଖିବ, ତୁମେ ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚିବ। କାରଣ ଏଠି ସବୁ ବଡ଼ କାମ ଛୋଟରୁ ହିଁ ଆରମ୍ଭ ହୋଇଥାଏ। ଖାଲି ନିଜ ମନରେ ଦୂରଦୃଷ୍ଟି ଥିବା ଦରକାର। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ହୃଦୟକୁ ଛୁଇଁଲା, ଯଦି ତୁମ ହୃଦୟରେ ମୋଟିଭେସନର ନିଆଁ ଲାଗିଲା, ତାହେଲେ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କର। ବହୁତ ଲୋକ ଏବେ ଶୋଇ ରହିଛନ୍ତି ମୋ ଭାଇ, ତାଙ୍କୁ ଉଠେଇବାର ଅଛି, ନିଜ ପାଇଁ କିଛି କରିବାର ଅଛି ମୋ ଭାଇ। ଖାଲି ନିଜ ପାଇଁ ନୁହଁ, ନିଜ ପରିବାର ପାଇଁ, ଏ ସମାଜ ପାଇଁ, ଆମ ରାଜ୍ୟ ପାଇଁ, ଏ ବିଶ୍ୱ ପାଇଁ ଆମେ କିଛି କରିବା। ଆଉ ଯେ ପର୍ଯ୍ୟନ୍ତ ଆମେ ଶୋଇ ରହିଥିବା, ଯେ ପର୍ଯ୍ୟନ୍ତ ଆମେ ଅଳସୁଆ ହେଇ ବସିଥିବା, ଯେ ପର୍ଯ୍ୟନ୍ତ ଖାଲି ଆମେ ମନରେ ଭାବି ଭାବି ନିଜକୁ ସାନ୍ତ୍ୱନା ଦେଉଥିବା, ସେ ପର୍ଯ୍ୟନ୍ତ ଆମେ କିଛି ବି କରିପାରିବା ନାହିଁ। ଯଦି ସତରେ କିଛି କରିବାର ଅଛି, ତାହେଲେ ନିଜ ଭାବନାକୁ କର୍ମରେ ପରିଣତ କରିବାକୁ ପଡ଼ିବ ମୋ ଭାଇ। ଆଉ ଏବେ ସମୟ ଆସିଛି ଏ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ସମସ୍ତଙ୍କୁ ଜାଗ୍ରତ କର। ରହିଲି, ଜୟ ଜଗନ୍ନାଥ। ପରମାତ୍ମା ତୁମକୁ ବହୁତ ଖୁସି ଦିଅନ୍ତୁ।